ଆହା, ଶୁଣ ହୋ ସୁଜନେ।
ଆହା, ବଡ ପାଟି କରି ଝିଅ ହସିବାଟି ମନା।
ହେ ହେ, ଦାନ୍ତ କରି ଘୋଡ଼ା ତୁ ନା।
ଆହା, ଓଲେଇ ବିଲେଇ ପରି ପଛକୁ ନାନା।
ଶାଶୁ ଘର ଖୁଣ୍ଟା ଦେବେ ବଜାର ଜାନା।
ଆହା।
ଆହା ନନା।
ଆହା।
ଓହୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ
କଲ୍ୟାଣ ହଉ, ମଙ୍ଗଳ ହଉ, କଲ୍ୟାଣ ହଉ।
ନନା।
ଆହା।
ଆହା।
ଓହୋ, ଯା ହଉ, ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଘଣ୍ଟ ଘୋଡ଼େଇ ରଖନ୍ତୁ ଆମ ମା।
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆହା।
ଏଇଠି ନନା।
ହଁ।
ଶୁଣ ସୁଜନେ ସ୍ୱାଗତମ।
ସ୍ୱାଗତମ।
ଏଇଟା ସୁନ୍ଦର ଭାବରେ ଲେଖା ହେଇଛି।
ହେଇଠି ଫିନାଇଲି।
ବୁଢା ନୃସିଂହ ସ୍ୱୟଂ ସହାୟିକା ଗୋଷ୍ଠୀ।
ଫିନାଇଲି ବିକ୍ରି ହଉଛି?
ହଁ।
ଆଉ ଏତେ ବଢିଆ ମା ମାନେ ଏତେ ଆଚ୍ଛା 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 ଆଚ୍ଛା
ମା ମାନେ ଆମର ଆତ୍ମନିର୍ଭରଶୀଳ ହେଇଛନ୍ତି। ନିଜେ ନିଜେ ଦି ପଇସା ରୋଜଗାର କରୁଛନ୍ତି।
ଆଚ୍ଛା, ହଉ, ଟିକେ ମା ମାନେ ଏଇଠିକି ଟିକେ ଆସନ୍ତୁ।
ଆମେ ଟିକେ କଥା ହବା। ମା ମାନେ ତ ସେଇଠି ଅଛନ୍ତି।
ହଁ।
ଆଚ୍ଛା ମା, ଆପଣଙ୍କ ନାଁ କଣ?
ବୀଣାପାଣି ପାଣିଗ୍ରାହୀ।
ଏ ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ କେତେ ବର୍ଷ ହେଲାଣି ସାମିଲ ହେଲେଣି?
2005ରୁ କଲୁଣୁ।
ପ୍ରଥମେ କାହିଁକି ଭାବିଲେ ଆଜିକି 12 ବର୍ଷ ତଳେ ଯେ ଆମେ ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଢିବୁ?
କାହିଁକି ନା ଆମେ ସବୁବେଳେ ସ୍ୱାମୀଙ୍କ ରୋଜଗାରରେ କମ ହେଲା। ତେଣୁ ଆମେ ଚାହିଁଲୁ ଆମେ ନିଜେ କିଛି।
ତାପରେ କହିଲେ ତମେ କଣ ଏକା ରୋଜଗାର କରିବା ବୋଲେ ଆମେ ବସିବୁ, ଆମେ ବି କରିକି ଦେଖେଇବୁ।
ଆମେ ବି କରିକି ଦେଖେଇବୁ। କାହିଁକି
ତମେ ସବୁବେଳେ ଉପରେ ଚଢିକି କଥାବାର୍ତ୍ତା କରିବ, ଆମେ ବି ଦିନେ ମାରିବୁ ନା ଆଉ।
ଆଉ ଆଚ୍ଛା, ଇଏ କଣ କଣ ତିଆରି ହଉଛି ସ୍ୱୟଂ ସହାୟକ?
ଆମର ଏଠି ଉଜାଲା ଫିନାଇଲ ହଉଛି ଆଉ।
ଉଜାଲା ଫିନାଇଲ।
ଆଜ୍ଞା।
ଆଚ୍ଛା ନନା, ମା ମାନେ ନିଜେ କୌଶଳ ଶିଖି କୁଆଡୁ କୁଆଡୁ ସବୁ ବିକିବାକୁ ଦଉଛନ୍ତି?
ଏଇଠି ଗାଁରେ ହଉଛି, ଆଉ ସେ ସୁବିଧାଟା ତ ହେଇପାରୁନି। ଆଉ ସାଲେପୁରରେ ଗୋଟେ ଅଛି ସେଣ୍ଟର।
ଫିନାଇଲ ଗୋଟା କେତେରେ ବିକ୍ରି ହଉଛି?
25 ଟଙ୍କା।
25 ଟଙ୍କା ଲେଖାରେ।
ଆଜ୍ଞା।
ଉଜାଲା?
ଉଜାଲା 25।
ସବୁ 25। ଆଚ୍ଛା, କେତେ ରୋଜଗାର ହଉଛି ବାର୍ଷିକ ଏଥିରୁ?
5 ଟଙ୍କା ଲେଖା ଲିଟର କି ବାହାରୁଛି, ଆଉ 20 ଟଙ୍କା ଖର୍ଚ୍ଚ ହଉଛି ବୋଟଲ ଗୋଟେ କି। 5 ଟଙ୍କା।
ଲିଟର ପିଛା 5 ଟଙ୍କା ଲେଖା ଲାଭ ଆମ ମା ମାନେ ପାଉଛନ୍ତି।
ଆଜ୍ଞା।
ଚାଲିଛି ଆଉ।
ସବୁ ମା ମାନେ ସ୍ୱୟଂ ସହାୟିକା ଗୋଷ୍ଠୀ?
ହଁ, ଏପଟେ ସମସ୍ତେ ଅଛନ୍ତି।
ଆଉ କିଏ? ଆଉ ଜଣେ ମାଙ୍କୁ ଦିଅନ୍ତୁ। ଆପଣଙ୍କ ନାଁ କଣ ମା?
ରଞ୍ଜୁଲତା ସାହୁ।
ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ କେତେ ବର୍ଷ ହେଲା ସାମିଲ ହେଲେ?
ଆମେ ସେଇ 12 ବର୍ଷ ହେଲାଣି।
କୋଉ ପାନ ଖାଆନ୍ତି, କେତେ ଖଣ୍ଡ ଖାଆନ୍ତି ଦିନକୁ?
4-5 ଖଣ୍ଡ ଖାଏ।
4-5 ଖଣ୍ଡ ଖାଆନ୍ତି। ଖାଇସାରିକି ନ ଖାଇଲେ ପାଟି ଆମ୍ବିଳା ଆମ୍ବିଳା ହେଇଯିବ। ଆଁ, ପାନ ଖାଇବାଟା ଶିଖେଇଲା କିଏ? ବାପ ଘରେ ବୋଉ ନା ଏଠି ଶାଶୁ ଘରେ ଶାଶୁ ବୁଢୀ?
ଶାଶୁ ଘରେ ଶାଶୁ।
ଆରେ, ଇଏ ଶାଶୁ ବୁଢୀ କି କଣ କହିବ?
ହଁ।
ବୋହୂକୁ ଡାକି ପୁଣି ଖର୍ଚ୍ଚ ବି ବଢେଇଛି।
ଆଉ ତୁ ବୋହୂକୁ ହୁଣ୍ଡି କଣ କହୁଛୁ? କଡୁଆ ଗୁଣ୍ଡି।
ନା, ଇଏ ଶାଶୁର କୌଶଳ।
କଡୁଆ ଗୁଣ୍ଡି।
ଶାଶୁ ଦେଖିଲା ବୋହୂ ଯଦି ପାନ ନ ଖାଇବ, ଆସିକି ମାସକ ପରେ ଆଗେ ଗେଜେ ଗେଜେ ହବ, ଏ ବୁଢୀ ସବୁବେଳେ ପାନ ଖାଉଛି।
ବାସ୍।
ଏମିତି ବାଟ କରିବି, ବୋହୂକୁ ନିଶାଡି କରେଇଦେବି। ସିଏ ଖାଇସାରି ଭାଙ୍ଗିଲା ବେଳକୁ ମୋ ପାଇଁ ଖଣ୍ଡେ ଭଲ ଶାଶୁ, ଭଲ ବୋହୂ।
ଖଣ୍ଡେ ଭାଙ୍ଗିଥିବ।
ଶାଶୁଙ୍କ ନାଁ କଣ?
ନା ଆରବାଗିଆ ପଡିବ।
ଶାଶୁଙ୍କ ନାଁ ଶାଶୁ। ଆଚ୍ଛା, ସ୍ୱାମୀଙ୍କ ନାଁ କଣ?
ବିଜୟ କୁମାର ସାହୁ।
ପାଇଗଲା କଥା, ସରିଗଲା।
ସ୍ୱାମୀ ନାଁ ଧରିଦେଲେ।
ହେ, ଗଙ୍ଗା ପାଣି ଆଉ ଗୋମୂତ୍ର ଦୁଇଟା ଯାକ ମିଶା ହବ।
ହଁ।
7 ଗୁରୁବାର ଯାଏ ସଞ୍ଜବେଳେ ସ୍ନାନ ହବ।
ହଁ, କରିବେ ସେ।
ଆଁ, ତାପରେ ପାପ ଛାଡିବ।
ପାପ ଛାଡିବ।
ଆଚ୍ଛା, ଗୋଟାଏ ମିନିଟରେ କେତେଟା ପିଠା ନାଁ କହିପାରିବେ? ଏକାଥରେ ଟାଉ ଟାଉ କରି କୁହନ୍ତୁ।
କଣ?
ତରତର ହେଇ।
ଚକୁଳି, ଇଟିଲି, ଆରିସା, କାକେରା, ମଣ୍ଡା ଆଉ ପୋଡ଼ପିଠା, ଚିତଉ, ଚକୁଳି।
ଚକୁଳି, ଆରିସା, ମଣ୍ଡା ଭିତରେ ଇଟିଲି କୋଉ ଦିନ ପଶିଲା?
କେଜାଣି।
ଆଚ୍ଛା ହଉ, ସେ ମାଙ୍କୁ ଦିଅନ୍ତୁ, କଥା ହବା। ମା, ନାଁ କଣ?
ମନୋରମା ସାହୁ।
କେତେ ବର୍ଷ ହେଲାଣି ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ସାମିଲ ହେଲେଣି?
5 ବର୍ଷ ହେଲା।
5 ବର୍ଷ ହେଲାଣି। ଏଥିରେ ସାମିଲ ହେଇ ନିଜକୁ ଆତ୍ମନିର୍ଭରଶୀଳା କରିଛ। ଆପଣମାନଙ୍କ ସହିତ କଥା ହେଇ ଭଲ ଲାଗିଲା। ଏ ନନା, ଇଠି ମା ମାନେ, ଭଉଣୀ ମାନେ, ନୂଆଉ ମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ିଲେ।
ହଁ। ହଁ। ହଁ।
ଆଉ ତମ ନୂଆଉ ତ କିଛି କରୁନି, ଖାଲି ତମ ସହିତ ରୋଜ ଲଗଉଛି ରୋଜି ମା।
କିଛି ନା ଧନା।
ମୋର କୋଉ ଭଲ ସକାଳୁ ବାଜୁଛି ଘଣ୍ଟ ଭଳିଆ, ସଞ୍ଜରେ ଶୁଭୁଛି ଶଙ୍ଖ ଭଳିଆ।
କି ହଁ, ସିଏ ବି ହଁ। ବେନି ଜନେ ଏକା
ଘର ପୁରେଇ ଦଉନି ନନା। ତାଙ୍କୁ କେମିତି ବୁଦ୍ଧି ଶିଖେଇବା ଛାଡ଼, ଏଇଠି ମାଗ ଯାହା ଦାନ ଅଛି ନନା ନେଇଯିବା। ମା ମାନେ ଦିଅ ଦିଅ ଦିଅ।
ହଉ ହଉ।
ଓହୋ ନନା, ଦାନ ଆସିଗଲା।
ହଁ। ହଁ।
ହଁ ହଁ, ବଡ ବଢିଆ ଦାନ ରେ ନନା।
ହା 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 ହା।
ଏ ନନା ଆସିଗଲା।
ଆହା, ବଢିଆ। ଆଉ କଣ, ଯା ଯା ସମସ୍ତଙ୍କର।
ଯାଉ ନନା।
ହଁ।
ଇଏ ଏତେ ପ୍ରକାର ଭିକ ପାଇଥିଲେ, ଫିନାଇଲଟା ପାଇନଥିଲେ।
ଫିନାଇଲି ହେଇଗଲା।
ଆଜି ପାଇଲେ ଏ ଭିକ।
ହଁ ହଁ ହଁ, ଯା ହଉ, ଏଇ ଗାଁଟି ଭଲ ନାଁ ରହିଲା, ମନ ରହିଲା। ଆଚ୍ଛା ନନା।
ଓ।
ଏ କାକୁଡି ନା ନାଉ?
କାକୁଡି ନନା, କାକୁଡି, ଏ ସାଡ଼କା କାକୁଡି।
ସାଡ଼କା କାକୁଡି।
ହଁ।
ଆଚ୍ଛା, ଏ ଫିନାଇଲି ନେଲେ ଆକୁ କଣ କରିବା?
ଯେତେବେଳେ ନୂଆ ସାଙ୍ଗରେ ପାର୍ତୁଣ୍ଡ ହବ, ସିଡି ଲଗେଇକି ପିରା ଉପରକୁ ଚଢିଯିବ।
ହଁ। ହଁ।
ସୋଲେ ଫିଲ୍ମରେ ଧର୍ମେନ୍ଦ୍ର ଡାକ ପକେଇଲା ଭଳିଆ ଉପରେ ଯାଇ କହିବ, ତୁ ତ ବାପ ଘରକୁ ଯିବୁ ନା, ମୁଁ ଆକୁ ପିଇବି।
ହଁ। ପିଇଲେ କଣ ହବ?
ପିଇଲେ ତମେ ମରିଯିବ।
ଇଲୋ।
ସେଇ ଭୟରେ ସେ ପଳେଇବ।
ଇଲୁ ବୋପାଲ, ତାକୁ ଆକୁ ତାହେଲେ ପାଖରେ ରଖିବା କଥା ନୁହଁ।
ହଁ ମା ମାନେ।
ହଁ, ଆସିଲୁ।
ବଡ ବଢିଆ ଦାନ ଦେଲ। ହେଇ ପୁଣି କାକୁଡି।
ହେଇଟି ପୁଣି ଆଇଲାଣି।
ହଉ ମା ମାନେ, ଆମେ ଦି ନନା ଋଣୀ। ଭାରି ଭଲ ଲାଗିଲା ଆପଣଙ୍କ ସହିତ ମିଶିକି। ସବୁ ସ୍ୱୟଂ ସହାୟିକା ଗୋଷ୍ଠୀରେ ପ୍ରକୃତରେ ଆପଣମାନେ ନିଜ ନିଜ ପାଇଁ ସହାୟିକା ହେଇଛନ୍ତି।
ହଁ, ଆସିବୁ।
ସାରା ଓଡ଼ିଶାର ମା ମାନେ ଏମିତି ହୁଅନ୍ତୁ। ଯେତେ ମା ମାନେ ଆମର ଅଛନ୍ତି, ଆମେ ଦି ନନା ସବୁ ମାଙ୍କୁ କହିବାକୁ ଚାହିଁବୁ, କେବଳ ସ୍ୱାମୀର ରୋଜଗାର ନୁହଁ, ନିଜେ ସମସ୍ତେ ରୋଜଗାରକ୍ଷମ ହୁଅନ୍ତୁ ଆଉ ମା ମାନେ ଆଗକୁ ବଢନ୍ତୁ। ମହିଳା ଶକ୍ତି ଦେଶର ଶକ୍ତି। ଏ ନନାଙ୍କ ନୂଆ ଭଳିଆ ମହିଳା ଜମା
ନା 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 ନା, ମନେ ରଖିଥା।
ହଁ, ଏ ଫିନାଇଲ ପିଆ ବୋଲି ଧମକେୟା।
ମନେ ରଖିଥା। ହଁ, ଚାଲ।
ଏ ନନା, ଯଦି ସିଏ ଆମେ ତାକୁ ପିଇଲା ବେଳୁ ଆଉ ଗୋଟା ଦେଇ ଦେଇ କହିବ କାଳେ ମରିବୁନୁ, ଏଇଟା ପିଇଦେ।
ଦିଟା ତାହେଲେ ତ ଅସୁବିଧା ହେଇଯିବ।
ଆମେ କରିବାନି କିଛି କାମ।
ନା, କିଛି କରିବାନି।
ଭରସା। ଚାଲ ଯିବା, ଚାଲ।
ବାସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଆମ ଦି ନନାଙ୍କର ଆପଣଙ୍କୁ ଓଳିଖି। ଆପଣଙ୍କ ନାଁ କ'ଣ ଆଉ ଆପଣ କ'ଣ କରନ୍ତି?
ମୋ ନାଁ ନୃସିଂହ ଚରଣ ପାଣିଗ୍ରାହୀ, ଆଉ ମୁଁ ଜଣେ ସମାଜସେବୀ, ଆଉ ଏଥିସହିତ ମଧ୍ୟ ଜଣେ ଚିତ୍ରକର। ଆଉ ସମାଜସେବୀ ଭାବରେ ମୁଁ ବିଦ୍ୟାଳୟମାନଙ୍କରେ ଶିକ୍ଷାଦାନ କରିବା, ସାନ ସାନ ପିଲାମାନଙ୍କ ସହିତ ମିଶି ଆଉ ଅନୁଷ୍ଠାନ ଗଢ଼ିବାରେ ମୋର ଗୋଟେ ନିଶା ଅଛି। ଏବଂ ଆକୁ ସାକାର କରିବା ପାଇଁ ଏ ଅଞ୍ଚଳର ଅଧିକାଂଶ ଲୋକମାନେ ସାହାଯ୍ୟ କରିଛନ୍ତି ଏବଂ ପାଖାପାଖି ଅଞ୍ଚଳରେ ମଧ୍ୟ ମୁଁ ପାଖାପାଖି 3ଟି 4ଟି ବିଦ୍ୟାଳୟର ସ୍ଥାପନ କରିଛି ଏବଂ ବର୍ତ୍ତମାନ ମୁଁ ଗୋଟେ ବିଦ୍ୟାଳୟରେ ପ୍ରଧାନ ଆଚାର୍ଯ୍ୟ ଭାବରେ ଅଛି, ଗୋଟେ ଶିଶୁ ମନ୍ଦିରରେ।
ଆଚ୍ଛା, ଅଞ୍ଚଳରେ ଚାରି ଚାରିଟା ବିଦ୍ୟାଳୟ ସ୍ଥାପନା କରିଛନ୍ତି, ଗୌରବର କଥା ନା ନା?
କେଡ଼େ ବଡ଼ କଥା।
ପ୍ରତି ଗାଁ ଗହଳିକୁ ଏମିତି ପ୍ରତିଭା ମିଳୁ। ଆଚ୍ଛା, କହୁଥିଲେ ଚିତ୍ର କରନ୍ତି ବୋଲି, ଆପଣଙ୍କ ଚିତ୍ରର କିଛି ଝଲକ ଆମକୁ ଦେଖାନ୍ତୁ। ହଉ ଆଜ୍ଞା, ଦେଖିଲୁ। ଆଜ୍ଞା, ଚିତ୍ରକଳା ପ୍ରତି କେବେ ଆକୃଷ୍ଟ ହେଲେ?
ଦେଖନ୍ତୁ ଆଜ୍ଞା, ମୁଁ ଠିକ୍ ଭାବରେ ମନେ ପକାଇ କହିପାରିବିନି। ତା କାରଣ ହେଉଛି କ'ଣ ନା, ପ୍ରତ୍ୟେକ କଳା ପ୍ରତିଭା ପ୍ରତି ମଣିଷ ପାଖରେ ଜନ୍ମରୁ ହିଁ ଆସିଥାଏ ଏବଂ ମୁଁ ଭାବୁଛି ମୋର ବୋଧେ ଜନ୍ମରୁ ମୋ ସାଙ୍ଗରେ ଥିଲା।
ନନା, କଥା ହେଲେ ଭାଇନାଙ୍କ ସହିତ, ଆଉ ଡେରି କରିବା ନାହିଁ। ଚିତ୍ରକଳା ଦେଖିଲେ, ମା ସରସ୍ୱତୀଙ୍କୁ ପ୍ରାର୍ଥନା କରିବା, ମା ସରସ୍ୱତୀ ଆପଣଙ୍କ ହାତରେ ଏମିତି ସୃଜନଶୀଳ ଶକ୍ତି ହେଇଥାନ୍ତୁ, ଆପଣଙ୍କ ଚିତ୍ରକଳା, ଆପଣଙ୍କ ସମାଜ ସେବା ଏ ଦୁନିଆକୁ ନୂଆ ଦିଶା ଦେଖୁ। ନନା, ଆଗେଇବା।
ଗୁଆ ଦେଇଦେବା। ହଉ ଭାଇ, ଆପଣଙ୍କ କଥା ଶୁଣି ବହୁତ ଭଲ ଲାଗିଲା ଆଉ ବଢ଼ିଆ ଚିତ୍ର ସବୁ ବହୁତ ବଢ଼ିଆ କରିଛନ୍ତି, ଆମେ ଦେଖିଲୁ। ଇଏ ଗୁଆକୁ ସାଇତି ରଖିବେ। ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ବିଦାୟ ହଁ।
ଆମ ଦି ନନାଙ୍କୁ ବିଦାୟ ଦିଅ। କଣ ରହିଲୁ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଦାନ ଦିଏ କୃଷିକାରୀ, ଦାନ ତା ମହାନ।
କୃଷକ ଅଟଇ ପରା ଦେଶର ଜୀବନ।
ଆହା, କୋଟିଏରେ ଗୋଟିଏ ଯେ ଅଟଇ କୃଷକ।
ଯାହା ଖାଦ୍ୟ ଖାଉଥାନ୍ତି ହଜାରେ ଖାଦକ ନନା, ଭାଇନା ଦେଖା ହେଲାଣି ଏଇଠି ଦି ନନାଙ୍କ ତରଫରୁ ନମସ୍କାର ଆଜ୍ଞା, ଜୁହାରେ।
ହଜାରେ ଖାଦକ। ଜୁହାରେ। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ବଳରାମ ଦାସ।
ବଳରାମ ଦାସ।
ବଳରାମ ଭାଇ ଆମର।
ଆଚ୍ଛା, ଆମେ ଶୁଣିଲୁ ଆପଣ ଏ ଗାଁରେ ବିରାଟ ବଡ଼ ଚାଷୀ। କ'ଣ କୋଉ ବାବଦରେ ଚାଷ ଆପଣଙ୍କର?
ମାଛ ଚାଷ ଦୃଷ୍ଟିରୁ ମୁଁ ବଡ଼ ଚାଷୀ।
ମାଛ ଚାଷ ଆଉ ଏଇ ମାଛ ନାଁ କହିଲା ବେଳକୁ କେମିତି ଲାଗୁଛି?
ଆଜ୍ଞା।
ହଁ ନା ନା, ତମ ଦେହ ଶିରଶିରି ହେଇଯାଉଥିବ।
ହଁ ବା, କି କି ମାଛ ଟିକେ କହିବେ?
ଆଚ୍ଛା, କି କି ମାଛ?
ଭାକୁର, ରୋହି, ମିରକାଳି।
କେଡ଼େ କେଡ଼େ ମାନର ଶ୍ରେଷ୍ଠ?
କେଡ଼େ କେଡ଼େ?
କିଲେ ପାଖାପାଖି ଆଉ।
ଆଚ୍ଛା, ପ୍ରଥମେ ପ୍ରେରଣା କେମିତି ପାଇଲେ, ଏ ଚାଷ କେମିତି ଆରମ୍ଭ କରିବା, କେମିତି ଆଗେଇବା?
ମୁଁ ତ ଜଣେ ଶିକ୍ଷକ ଅଛି, ବିଜ୍ଞାନ ଶିକ୍ଷକ। ଆଉ ମୁଁ ଦେଖିଲି ମାଛ ଚାଷ କଲେ, ମାଛ ଖାଇଲେ ଯେଉଁ ପ୍ରୋଟିନ୍, ଯେଉଁ ପୌଷ୍ଟିକ ଆହାର ମିଳେ, ସାଧାରଣତଃ ଯେଉଁ 20 ପ୍ରକାର ପ୍ରୋଟିନ୍ ଶରୀର ପାଇଁ ଦରକାର, ମାନେ 20 ପ୍ରକାର ଆମିନୋ ଏସିଡ୍ ଶରୀର ପାଇଁ ଦରକାର, ସେଇଟା ମାଛରୁ 12ଟା ମିଳେ। ତେଣୁ ମାଛ ଖାଇଲେ ପୁରା ଶରୀରକୁ ସଫିସିଏଣ୍ଟ ପ୍ରୋଟିନ୍ ମିଳେ।
ପ୍ରୋଟିନ୍ ମିଳେ।
ତେଣୁ ମାଛ ଚାଷଟା ପୌଷ୍ଟିକ ଆହାର ଯୋଗାଇ ପାରିବ, ସେଥିପାଇଁ ମୁଁ ମାଛ ଚାଷ କରୁଛି। ଆଉ ମୋର ବି ସୁବିଧା ଅଛି, ଆଜ୍ଞା ଆଜ୍ଞା।
ଏବଂ ସାଧାରଣ ଜନତାର ମଙ୍ଗଳ ହେଇପାରିବ।
ଆଚ୍ଛା, ତଥାପି ବିକ୍ରି କେମିତି କ'ଣ ହୁଏ?
ମୁଁ ଯେଉଁଦିନ ମାଛ ଧରେ ଗାଁ ଲୋକଙ୍କୁ ଦିଏ, ସାଧାରଣତଃ ବେପାରୀକି ମୁଁ ଦିଏ।
ଆଚ୍ଛା, ବଡ଼ ବଡ଼ ବେପାରୀ।
କେତେ ଧର, ଥରକୁ କେତେ ଧର?
ଥରକୁ 4 କୁଇଣ୍ଟାଲ 5 କୁଇଣ୍ଟାଲ।
ଆଚ୍ଛା, କୁଇଣ୍ଟାଲ ପିଛା କେତେ ଟଙ୍କା ଲେଖାରେ ଯାଏ ପାଖାପାଖି?
130 ଟଙ୍କା କେଜି, 13,000 ପାଖାପାଖି।
13,000 ପାଖାପାଖି କୁଇଣ୍ଟାଲ ପିଛା ଯାଏ।
ଆଜ୍ଞା।
ସେଥିପାଇଁ ଆପଣଙ୍କୁ କେତେ ଦିନ ପରିଶ୍ରମ କରିବାକୁ ପଡ଼େ ମାଛଙ୍କୁ କିଲେ କରିବା ପାଇଁ?
ମାଛ କିଲେ କରିବାକୁ ତ ଲାଗିଯିବ 8 ମାସ 9 ମାସ ଲାଗିବ।
ମାଛ ଚାଷ ସହିତ ଆଉ କ'ଣ?
ମାଛ ସହିତ ମୁଁ ସାମାଜିକ କାମ ବି କରେ।
ବାহ, କେଡ଼େ ବଡ଼ କଥା।
ସମାଜ
ଆଉ କୋଉ କୋଉ କାର୍ଯ୍ୟରେ ସବୁ ନିଜକୁ ସମ୍ପୃକ୍ତ ରଖୁଛନ୍ତି? ଘର ଭିତରେ ବିଭିନ୍ନ ଆକ୍ଟିଭିଟିଜରେ ରହିବା, ଗାଁର ସମସ୍ୟା ଭିତରେ ରହିବା।
ହଁ, ସାଂସ୍କୃତିକ କାର୍ଯ୍ୟ ଭିତରେ ଗାୟତ୍ରୀ, ଗାୟତ୍ରୀ ପରିବାର ସହିତ ହୋଇଛି, ମାନେ ଧାର୍ମିକ ଭାବନା, ହଁ, ଯୁଗ, ସେଥିରେ ବି ସାମିଲ ଅଛି।
ଯୁଗ ନିର୍ମାଣ ଯୋଜନା।
ସାମିଲ ହୁଅନ୍ତି।
ଆଚ୍ଛା।
ଆଚ୍ଛା, ଘରେ ଆଉ ସବୁ କିଏ କ'ଣ କରନ୍ତି?
ଘରେ ମୋ ସ୍ତ୍ରୀ ଅଛି ଆଉ ପୁଅଟିଏ ଝିଅଟିଏ।
ପୁଅ ଝିଅ କ'ଣ କରନ୍ତି?
ଝିଅ ମୋର ନାଇଜର ଯେଉଁ ଅଛି, ସେଠି ସେ PhD କରୁଛି, ରିସର୍ଚ୍ଚ କରୁଛି।
ଆଚ୍ଛା।
ଆଉ ପୁଅ ଇଞ୍ଜିନିୟରିଂ କରି ଏବେ MBA ପଢ଼ୁଛି, ଚାକିରି କରିନି।
ଆଜ୍ଞା, ଆପଣଙ୍କ ସହିତ କଥା ହେଇ ଭାରି ଭଲ ଲାଗିଲା। ଜଣେ ଶିକ୍ଷକ, ଜଣେ ସମାଜ ସଂସ୍କାରକ, ପୁଣି ସମାଜସେବୀ। କଥା ହେଇ ଆମେ ଦି ନନା ଅତି ଆନନ୍ଦିତ। ନନା, ଆଉ ଡେରି କର ନାହିଁ, ସମ୍ପର୍କର ଗୁଆ ବଢ଼େଇ।
ସାର୍, ଏ ଗୁଆକୁ ରଖନ୍ତୁ। ଆଜିଠାରୁ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରେଣ୍ୟ ସଦସ୍ୟ।
ସଦସ୍ୟ। ଏ ଭାବ ଜାରି ରହିଲା ଆଜ୍ଞା। ଦି ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆହା, ମୁରବୀ ଥିବା ଝିଅ ନ ଯାଉ ଦାଣ୍ଡକୁ,
ଏ ଗୁରୁବାର ନ କୁଣ୍ଡାଉ ତାରି ମୁଣ୍ଡକୁ।
ଆହା, ଶୁକ୍ରବାର ଦିନ ଝିଅ ନ ଯିବୁ ବଜାର,
ବାହା ହେଲେ ସୁକୁଟାଟି ବର ହବ ତୋର ଝିଅ, ନନା।
ବର ହବ ତୋର। ହଁ।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ଆଗରୁ ବୁଲିଆ ବୁଲିଆ।
ହେଇଟି ମା ମାନେ ଛିଡା ହେଇଛନ୍ତି। ଆହା, ଧାଡି ଧାଡି ହେଇ ମା ଛିଡା ହୋଇଛନ୍ତି,
ଦାନ ଦବା ପାଇଁ କେହି ରାଜି ତ ନୁହନ୍ତି।
ଆରେ କଣ ମିଳିବ ଭାଇ ଦାନ ସିଏ ଦେଲେ,
ଏ ନେତାଙ୍କୁ ଭୋଟ ଦେଲେ ସବୁଟି ମିଳିଲେ ନନା, ମିଳିଲେ।
ସବୁଟି ଆସ ଆସ, ଆଇଲେ ଟିକେ କଥା ହେଇଯିବା। ହେଇଠି
ହେ, ଦାନ ଆସିଲାଣି ନନା, ଆଉ ଦେବେନି କଣ କହୁଛ?
ଆସି କହୁ କହୁ। ଆହା, ମା ଅରୁଆ ଚାଉଳ ଦେଇଛି ଆଉ ହଁ।
ଆଳୁକୁ ନଡିଆ। ନନା, ହଁ, କେତେ ଦାନ ଅଛି ଏଇଠି ନନା?
କଞ୍ଚା କଦଳୀ। ହେଇଛି, କଣ ଲେଖା ହେଇଛି
ଚରଣ ସ୍ୱାଗତମ ଶରଣ, ନନାଙ୍କୁ ପ୍ରଣାମ। ଆହା, ଏପଟେ ପ୍ରାର୍ଥନା, ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ପ୍ରତିକୃତି।
ଆଚ୍ଛା, ବା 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 ବା। ଆଉ ଭାଇମାନେ ଛିଡା ହେଇଛନ୍ତି, ମା ମାନେ ଛିଡା ହେଇଛନ୍ତି, ଟିକେ କଣ ପଦେ ଅଧେ ଚାଲନା କଥା ହେଇଯିବା।
ହଁ, କଥା ହେଇଯିବା। ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ଜିତେନ୍ଦ୍ରନାଥ ଦାସ।
କଣ କରୁଥିଲେ?
ମୁଁ ଥିଲି କଲେଜରେ ଥିଲି, ଲେକ୍ଚରର ଥିଲି।
କୋଉ ସବଜେକ୍ଟର?
ସାଂସ୍କ୍ରିଟରେ।
ବାଣପୁରେ। ପ୍ରିୟ ପ୍ରସଙ୍ଗ ସଂସ୍କୃତ।
ସଂସ୍କୃତ।
ହଁ।
ବାଣପୁରରେ ରହିଲି 20 ବର୍ଷ।
ଭଗବତୀଙ୍କ ପୀଠରେ।
ବାଙ୍କିରେ 5 ବର୍ଷ।
ଭଗବତୀଙ୍କ ପାଖରୁ
ଚର୍ଚ୍ଚିକା। ତାପରେ ନୟାଗଡ଼ ଦକ୍ଷିଣ କାଳୀଙ୍କ ପୀଠ।
ସେଇପଟରେ ଅଛନ୍ତି ସାର୍,
ଛତ୍ର ଛାୟା ତଳେ ରଖିଛନ୍ତି ସାର୍।
ନୟାଗଡ଼ରେ 2 ବର୍ଷ ପ୍ରିନ୍ସିପାଲ ହେଇଥିଲି।
ଆପଣ କିଛି ପ୍ରଶ୍ନ କରନ୍ତୁ ନନାଙ୍କୁ, ନନା ବି ଉତ୍ତର ଦେବେ ସଂସ୍କୃତରେ।
ପଚାରି
ଏ ଗ୍ରାମାର ଫ୍ରାମାର ପଚାରିଲେ କହିଦେବି।
ଯସ୍ୟ ତସ୍ୟ ବିନା ଷଷ୍ଠୀ, ଯସ୍ୟ ତସ୍ୟ ହେଇଥିବ ଷଷ୍ଠୀ ହେଇନଥିବ। ତେନ ଇତି କରଣଂ ବିନା, ତେନ ହେଇଥିବ କରଣକାରକ ହେଇନଥିବ। ମା ଜଗାମ ଗମେର ଧାତୁ, ଜଗାମ ହେଇଥିବ ଗମ ଧାତୁ ଲାଗିନଥିବ। ବୃକ୍ଷାତ ବି ନ ପଞ୍ଚମୀ, ବୃକ୍ଷାତ ହେଇଥିବ ପଞ୍ଚମୀ ନଥିବ।
ଆମ ନନାଙ୍କୁ ଆସିବନି।
କୋଉ ଜିନିଷଟା ସେଇଟା ହଉଛି? କୋଉ ଜିନିଷ?
ହଁ,
ସେଇଟା ପରା ନଡ଼ିଆ। ଏତେ ବର୍ଷ ପଢି ପଢି ଆମର ସଂସ୍କୃତର ସ ଅକ୍ଷର ମନେ ରହିନି, ଆପଣଙ୍କର କେମିତି କଣ ମନେ ରହି ତାର ଫର୍ମୁଲାଟା କେମିତି କହିଲେ ଦେଖିଆ?
ଶୁଣନ୍ତୁ, ମନରେ ମୋର ମଧ୍ୟ ମନେ ରହେନି, ବହୁତ ମନେ ରଖୁଥିଲି ମୁଁ, ଶୁଣିକିରି ମନେ ରଖିଛି ଯେ ବହୁତ ମନେ ରଖେ, କିନ୍ତୁ ଏଣିକି କେତେ ପ୍ରେସର ପଡ଼ୁଛି, ଫ୍ୟାମିଲି ପ୍ରେସର, ଯାହାଫଳରେ ମୁଁ ଆଉ ଏତେ ମନେ ରଖିପାରୁନି।
ଓହୋ, ନା ପିଲାବେଳ କଥା?
ପିଲାବେଳେ ତ ବଢ଼ିଆ ମନେ ରଖୁଥିଲି, ଆଉ ସବୁ ମନେ ରଖୁଥିଲି। ବାଙ୍କିରେ ଥିଲାବେଳେ ଯାଇ ନଈ ସେ କଡ଼ରେ ବସିକିରି ବେଳେବେଳେ ପଢ଼େ ବସିକିରି।
ବାଙ୍କି କଲେଜରେ ପଢୁଥିଲେ?
କଲେଜରେ ତ ମୁଁ ବାଙ୍କି କଲେଜରେ ପଢୁନଥିଲି, ମୁଁ ଆଗ ପଢୁଥିଲି ରେଭେନ୍ସାରେ।
ତାପରେ
ରେଭେନ୍ସା ପରେ ହଁ,
ବାଙ୍କିରେ ଅଧ୍ୟାପନା କଲେ।
ତଥାପି ଅଧ୍ୟାପନା ସମୟରେ ବି ପାଠ
ପଢୁଥିଲି। ଆଉ ରେଭେନ୍ସାରେ ମଧ୍ୟ କ'ଣ କଲି ନା ଯାଇ ପଢୁଥିଲି। ରେଭେନ୍ସା ପରେ ଗଲି ବାଣୀବିହାର, ବାଣୀବିହାରରେ PG କଲି। ତାପରେ ସେଇଠି ପ୍ରାଇଭେଟଲି ସାହିତ୍ୟାଚାର୍ଯ୍ୟ, ଆୟୁର୍ବେଦ ଆଚାର୍ଯ୍ୟ ପରୀକ୍ଷା ବି ଦେଇଥିଲି।
ଏତେ କଥା।
ଓହୋ, ଆୟୁର୍ବେଦ ପାଠ ବି ପଢିଛନ୍ତି?
ଆୟୁର୍ବେଦ ପଢି।
ଆହା ନନା, କେତେ ପ୍ରଚଣ୍ଡ ପ୍ରତିଭା, ସଂସ୍କୃତ ସାହିତ୍ୟରେ ପ୍ରାଜ୍ଞ, ତା ଭିତରେ ପୁଣି ଆୟୁର୍ବେଦାଚାର୍ଯ୍ୟ ଜାଣିଛନ୍ତି। ଆଚ୍ଛା, ନନାଙ୍କର ରକା ପୋଇଛି, ତାର ଆୟୁର୍ବେଦ ଚିକିତ୍ସା କ'ଣ?
ରକାଟା ବାୟୁ ଜାତୀୟ ରୋଗ ସେ, ବୁଝିଲେ? ବାୟୁରାୟୁ ବଳଂ ବାୟୁ ବାୟୁର୍ଧାତା ଶରୀରିଣାମ ବାୟୁ ବିଶ୍ୱମିଦଂ ସର୍ବଂ ପ୍ରଭୁ ବାୟୁଶ୍ଚ କୀର୍ତ୍ତିତ।
କ'ଣ ଖାଇଲେ ଯିବ ସେଇଟା?
ବାୟୁ ହେଲା ଆୟୁ, ଆୟୁଷ ହେଲା ବାୟୁ, ବାୟୁର ବଳଂ ବାୟୁ, ମଣିଷର ବଳ ହେଲା ବାୟୁ। ଆପଣ 5 କେଜି ଜିନିଷ ଉଠାଉଛନ୍ତି, ଯଦି 25 କେଜି ଜିନିଷ ଉଠେଇବେ ଟିକେ କୁନ୍ଥେଇକିରି ଉଠେଇବେ, ବାୟୁ ରଖିକିରି।
ପ୍ରେସର କରିବାକୁ।
ବାୟୁର୍ଧାତା ଶରୀରିଣାମ, ଧାତା ହେଲେ ବ୍ରହ୍ମା। ମଣିଷ ଯେଉଁମାନଙ୍କର ଦେହ ଅଛି ତାଙ୍କର ବାୟୁ ହେଲେ ବ୍ରହ୍ମା। ବାୟୁ ବିଶ୍ୱମିଦଂ ସର୍ବ, ଏ ଜଗତଟା ବାୟୁରେ ପୂରି ରହିଛି। ପ୍ରଭୁ ବାୟୁଶ୍ଚ କୀର୍ତ୍ତିତ, ବାୟୁସ୍ତୁ ଭଗବାନ ସ୍ୱୟଂ, ବାୟୁ ହେଲେ ଭଗବାନ। ତେଣୁ ରକା ଯେଉଁଟା କହିଲେ ସେଇଟା ତ ବାୟୁଜନିତ ରୋଗ, ଆଉ ତାକୁ ବାୟୁଟା ଥଣ୍ଡାରୁ ହୋଇଥାଏ। ବ୍ୟାୟାମାତ ଅପତର୍ପଣାତ୍ ପ୍ରପତନାତ୍ ଭଙ୍ଗାତ କ୍ଷୟାତ ଜାଗରାତ ବେଗାନାଞ୍ଚ ବିଧରଣାତ ଅତିଶୁଚ ରୌକ୍ଷାତ ଅତି ତ୍ରାସତ ରୁକ୍ଷ କ୍ଷୋଭ କଷାୟ ତିକ୍ତ କଟୁକୈରେଭି ପ୍ରକୋପଂ ବ୍ରଜେତ ବାୟୁ ବାରିଧରାଗମେ ପରିଣତ ଚାନ୍ନେ ଅପରାହ୍ନେ ପିଚ। ମଣିଷ ବ୍ୟାୟାମ କଲେ ବାୟୁ ବଢ଼ିବ। ଅପତର୍ପଣ।
ତାହେଲେ ବ୍ୟାୟାମଟା କ'ଣ ଶରୀର ପାଇଁ ଅପକାରୀ ଆଜ୍ଞା?
ଅପକାରୀ ନୁହେଁ ଯେ ବ୍ୟାୟାମ କଲେ ବାୟୁଟା ନିଶ୍ଚୟ ବଢ଼ିବ ଦେହ ଭିତରେ। ଅପତର୍ପଣ କଲେ ଉପାସ ରହିଲେ ବାୟୁ ବଢ଼ିବ।
ହଉ ନନା, କଥା ତ ହେଲେ, ଆଉ ଡେରି କରିବା ନାହିଁ। ସଂସ୍କୃତ ଅଧ୍ୟାପକଙ୍କ ହାତକୁ, ପ୍ରାଧ୍ୟାପକଙ୍କ ହାତକୁ ଗୁଆଟିଏ ବଢେଇ ଦିଅ।
ବହୁତ କଥା ଆପଣଙ୍କ ପାଖରୁ ଶୁଣିଲୁ, ସଂସ୍କୃତ କଥା ବହୁତ ଶୁଣିଲୁ। ଏ ଗୁଆକୁ ସାଇତି ରଖିବେ। ଆପଣ ଆଜିଠାରୁ ପ୍ରାର୍ଥନା ଚ୍ୟାନେଲର ଜଣେ
ବରେଣ୍ୟ ସଦସ୍ୟ। ରହିଲୁ ଆଜ୍ଞା, ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇଠି ନନା ଚା ଆସିଗଲାଣି।
ଆଚ୍ଛା ଆଚ୍ଛା।
ଆହା ହା, ହଁ, ଆଗରେ ଟିକେ କୋଉଠି ବସିକି ପିଇଦବା, ତାପରେ ଆଣିକି କପ ଦେଇ ଦେଇକି ଯିବା ନା କଣ ନନା?
ପିଇ ପିଇକା ପଳେଇବା ଆଉ କଣ।
ଆସ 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 ଆସ। ଓହୋ, ଆଇଲ ନନା, ଆଇଲ ଆଇଲ ଆଇଲ।
ଚାଲ ଚାଲ ଚାଲ। ଆହା, ଗାଁ ଦାଣ୍ଡ ସାଲୁ ବାଲୁ ସମ୍ବାଳୁଆ ଦଳ,
ସଜନା ଡାହିରେ ସମ୍ବାଳୁଆ ପ୍ରବଳ।
ଆହା, ସଜନା ବିଡ଼ାଇ କେହି ଦେଇ ତ ନାହାନ୍ତି।
ଏ ନନା ଦୁହେଁ ଭିକ ମାଗି ଦାଣ୍ଡରେ ବୁଲନ୍ତି, ନନା ଦାଣ୍ଡରେ ବୁଲନ୍ତି।
ଆସିଗଲେ ମା ମାନେ ଏଇଠି। ଆଣ ଆଣ ଆଣ।
ନନା, ପଣ୍ଡା ସାହି ପୂର୍ବ ଗଛ ସ୍ୱାଗତମ।
ହଁ ହଁ,
ଏ ସବୁ ପଣ୍ଡା ସାହିର ମା ଭଉଣୀ ମାନେ।
ହଁ, ଯା ହଉ ଆମରି।
ଯା ହଉ।
ହଁ ହଁ,
ଆହା, କୋଟି ପରମାଇ ହଉ ମା ମାନଙ୍କର, ଶଙ୍ଖା ସିନ୍ଦୁର ବଜ୍ର ହଉ।
ପରମାଇ ହଉ ମା, ଯା ହଉ ମା, ମୁଣ୍ଡା ମୁଣ୍ଡା କଖାରୁ ଦେଇଛି ଆଉ ଆଜି ଡାଲଣାଟା ହବ ଆଉ।
ହଁ।
ଆଚ୍ଛା, ଏତେ ମା ମାନେ ଅଛନ୍ତି, ଭାବୁଥିଲି ଟିକେ କଣ ପଚାରି ଦେଇଥାନ୍ତ।
ହଁ, କଥା ହେଇଯିବା।
ହଁ ମା, ଆପଣଙ୍କ ନାଁ କୁହନ୍ତୁ।
ଦୀପାରାଣୀ ମହାପାତ୍ର।
କଣ କରନ୍ତି?
House wife.
ଘରେ ଆଉ କଣ କରନ୍ତି ସବୁ? ଘର ଲୋକ ସବୁ କଣ କରନ୍ତି?
ସ୍ୱାମୀ ଅଛନ୍ତି ଏମଆର ଅଛନ୍ତି, ଶ୍ୱଶୁର ଆଡଭୋକେଟ।
ଆଚ୍ଛା।
ଶାଶୁ ହାଉସ ୱାଇଫ।
କେତେ ବର୍ଷ ହେଲା ବାହାଘର ହେଲାଣି? ଆସୁ 6 ବର୍ଷ।
6 ବର୍ଷ।
6 ବର୍ଷର ବୋହୂ।
ଆଜ୍ଞା।
ଗୋଟେ ହୁଳୁହୁଳି ପକେଇଲେ। ହଁ, ବଢିଆ ପକେଇଲେ ଆଉ କଣ।
ନନା, ଆଠୁ ତମେ ଭଲ ପକେଇବ।
ଆଚ୍ଛା ହଉ।
ଆଉ ଜଣେ ସାର୍ ଅଛନ୍ତି ନନା, ତାଙ୍କ ସହିତ କଥା ହବା। ଆଜ୍ଞା, ନାଁଟା କଣ କୁହନ୍ତୁ?
ଆଜ୍ଞା, ଲଳିତ କୁମାର ପଣ୍ଡା।
କଣ କରନ୍ତି?
ଓକିଲାତି।
ଭାରତୀୟ ସଂସ୍କୃତିର, ଭାରତୀୟ ପରମ୍ପରାର ଓକିଲ ହେଉଛି ଏକ ବରିଷ୍ଠ ପଦବୀ।
ଆଜ୍ଞା, ଭାରତ ସ୍ୱାଧୀନତା ସଂଗ୍ରାମର ଯେତେ ଜଣ ଥିଲେ, ମହାତ୍ମା ଗାନ୍ଧୀ କୁହନ୍ତୁ, ନେହେରୁ କୁହନ୍ତୁ, ସମସ୍ତେ ଜଣେ ଜଣେ ଆଡଭୋକେଟ।
ବୃତ୍ତିରୁ ଆସିଥିଲେ।
ନିଶ୍ଚିତ ନିଶ୍ଚିତ। ଓକିଲାତି ହେଉଛି ଲଢ଼େଇ। ଆମ ବ୍ଲଡରେ ଲଢ଼େଇ ସଂଗ୍ରାମ କରିବାର ଆମର ଯେଉଁ ବ୍ଲଡ ଅଛି, ଆମର ଯେଉଁ ଲଢ଼େଇ କରିବାର ଇଚ୍ଛା ଅଛି, ସେଇ ଇଚ୍ଛାଟା ସ୍ୱାଧୀନତା ସଂଗ୍ରାମରେ ପ୍ରତିଫଳିତ ହେଇଛି। ଓକିଲମାନେ ସବୁବେଳେ ଲଢ଼ନ୍ତି। ଦେଖନ୍ତୁ, ଆପଣ କୋର୍ଟ ଯାଇ ବସିକିରି ଦେଖନ୍ତୁ।
ମନେକର ଜଣେ କେସ୍ ଦେଲା, ସେ 6 ମାସ, ବର୍ଷେ, 5 ବର୍ଷ କାହିଁକି ଗଡ଼ିଯାଏ?
ବର୍ତ୍ତମାନ ଇଣ୍ଡିଆନ୍ ସିଷ୍ଟମରେ, ଜୁଡ଼ିସିଆଲି ସିଷ୍ଟମରେ ଯାହା ହେଇଛି, ଆପଣ ସେଇ ସିଷ୍ଟମ ଦେଇକି ଯଦି ଆସିବେ, ଦେଖିବେ ଯେ କୌଣସି କେସ୍ରେ ଓକିଲମାନେ ଡିଲେ କରନ୍ତିନି। ଡିଲେ ହେଉଛି କୋର୍ଟର ପ୍ରୋସିଡିଓର ଅନୁସାରେ, ଆଜ୍ଞା, ସେଇ ଅନୁସାରେ ଆପଣ ଦେଖନ୍ତୁ, ଯେତେ କେସ୍ ଫାଇଲ୍ ହେଉଛି ଓକିଲମାନେ ଲଢ଼ୁଛନ୍ତି।
ପ୍ରମାଣ, ସାକ୍ଷୀ ଫାକ୍ଷୀ ସବୁ।
ହଉ ଆଜ୍ଞା, ଆପଣଙ୍କ ସହିତ ଦୀର୍ଘ ସମୟ କଥା ହେଲୁ, ଭାରି ଭଲ ଲାଗିଲା। ଏ ତମାମ କଥାବାର୍ତ୍ତା ଭିତରେ ଆମେ ଯାହା ଯାହା ଶବ୍ଦ ବ୍ୟବହାର କରିଛୁ, ଏ ସବୁ ପଛରେ କାହାକୁ ପରିହାସ କରିବା ନୁହଁ, କାହାକୁ ଇଙ୍ଗିତ କରିବା ନୁହଁ, ବରଂ ଆମର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଜଣେ ବ୍ୟକ୍ତି ମାଧ୍ୟମରେ ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଦେବା। ଆମେ ବି ସମ୍ମାନ କରୁ ଭାରତୀୟ ନ୍ୟାୟପାଳିକାକୁ, ସମ୍ମାନ କରୁ ଆଡ଼ଭୋକେଟ୍ ଭଳି ଗୋଟିଏ ସମ୍ଭ୍ରାନ୍ତ ପଦବୀକୁ। କିନ୍ତୁ ଏଇଠି ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସାରା ଜୀବନ ଓକିଲାତି କ୍ୟାରିୟର ଭିତରେ ଆପଣଙ୍କର ଗୋଟେ ସେମିତି ଅଭିଜ୍ଞତା କୁହନ୍ତୁ, ଯେଉଁ ଗୋଟିଏ କେସ୍କୁ ନେଲା ପରେ ଆପଣଙ୍କ ଆଖିରୁ ଆନନ୍ଦର ଲୁହ ଝରିଛି ଏବଂ ଲାଗିଛି ମୋ ସାରା ଜୀବନର ଓକିଲାତି ପଣିଆ ଏଥିରେ ସାର୍ଥକ ହେଇଯାଇଛି।
ମୁଁ ଗୋଟେ ଫ୍ୟାମିଲି କୋର୍ଟରେ କେସ୍ ଲଢ଼ିଥିଲି।
ଆଜ୍ଞା।
ଗୋଟେ ଝିଅ ତରଫରୁ କେସ୍ ଲଢ଼ିଥିଲି।
ଆଜ୍ଞା।
ସେ କେସ୍ରେ ମୁଁ ହାରିଗଲି।
ଆଜ୍ଞା।
ସେ ପୁଅ ଯିଏ, ସେ ଜିତିଗଲା।
ଆଚ୍ଛା।
ଯେଉଁଦିନ ସେ କେସ୍ଟା ଡିଗ୍ରୀ ହେଲା, ଝିଅ ପାଇଁ ମେଣ୍ଟେନାନ୍ସ କରିଥିଲି ସେ, as she is the legal wife, କିନ୍ତୁ ମୋର ଏଭିଡେନ୍ସ ଦେଇପାରିଲିନି, କେସ୍ରେ ମୁଁ ହାରିଗଲି।
ହାରିଲେ କ'ଣ
ଯେଉଁଦିନ ଏ କେସ୍ ଅର୍ଡ଼ର ହେଲା, ସେଇଦିନ ମୁଁ ସେ ପୁଅକୁ କହିଥିଲି, କହିଲେ ଆରେ ତୁ ବାହା ହେଇଥିଲୁ, ମୁଁ ଜଣେ ଓକିଲ ହିସାବରେ କହୁନି, ତୋର ଜଣେ ବଡ଼ ଭାଇ ହିସାବରେ କହୁଛି, ତୁ ଧର୍ମକୁ ଚାହିଁ। ତାକୁ ଯେତେବେଳେ ମୁଁ ବୁଝେଇଦେଲି, ସେ କାନ୍ଦି ପକେଇଲା। ସେ ସାଙ୍ଗେ ସାଙ୍ଗେ ସେଇ ଜାଗାରେ କନଫେସ୍ କଲା ତା ଆଡ଼ଭୋକେଟ୍ ସାମ୍ନାରେ ଯେ ମୁଁ ଏ ଝିଅକୁ ମୋ ସ୍ତ୍ରୀ ଭାବରେ ପୁନର୍ବାର ନେବି। ତେଣୁ ଭାରି ଖୁସି ଲାଗିଥିଲା ଯେ କେସ୍ରେ ମୁଁ ହାରିଗଲା ପରେ ବି ସେମାନେ ସ୍ୱାମୀ ସ୍ତ୍ରୀ ହେଇ ଏବେ ବି ଅଛନ୍ତି, କଟକରେ ରହୁଛନ୍ତି।
ଆପଣ ଏକଥା କହିଲା ପରେ ଆମ ଲୋମ ଠିଆ ହେଇଯାଉଛି। ଆପଣ ଏଇଠି ଆଉ ଗୋଟେ କଥା କହିବେ, ସତ କହିବେ, ନିରାଟ ସତ କହିବେ।
ଆଜ୍ଞା।
ଆପଣ କ'ଣ ଭାବିଲେ, ଏ ବିଜୟ ମାନବିକତାର, ମଣିଷ ପାଇଁ ମଣିଷ ଭିତରେ ବଞ୍ଚିଥିବା ଦେଖେଇ ହେଉନଥିବା ଆନ୍ତରିକତାର, ନା ଆଇନ ଭଳି ଗୋଟେ ବିଦ୍ୟାର?
ନା, ନିଶ୍ଚିତ ଭାବରେ ଆନ୍ତରିକତାର, ମାନବିକତାର ବିଜୟ ଇଏ।
ଜୟ ଜଗନ୍ନାଥ।
ଆଇନ ଅପେକ୍ଷା ମାନବିକତା ସବୁବେଳେ ଆଜ୍ଞା ଉପରେ ରହିଛି। ଆଇନ ତିଆରି ହେଇଛି ମାନବକୁ ବଞ୍ଚେଇବା ପାଇଁ, କୌଣସି ଜାଗାରେ ମାନବକୁ ଦଣ୍ଡ ଦେବା ପାଇଁ ଆଇନ ତିଆରି ହେଇନି।
ହଉ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଜାଣିପାରୁଥିବେ ଆଇନର ଉର୍ଦ୍ଧ୍ୱରେ, ସବୁ ବ୍ୟବସ୍ଥାର ଉର୍ଦ୍ଧ୍ୱରେ ମାନବିକତା, ସବୁ ବ୍ୟବସ୍ଥାର ଉର୍ଦ୍ଧ୍ୱରେ ମଣିଷ ପଣିଆ। ତେବେ ଆଜ୍ଞା, ଦୀର୍ଘ ସମୟ ଆପଣଙ୍କ ସହିତ କଥା ହେଲୁ, ଆଳାପ ମଧୁମୟ, ସେ ମା ମାନଙ୍କ ଭଉଣୀମାନଙ୍କ ସହିତ କଥା ହେଲୁ, ବେଶ ଖୁସିରେ ଆତ୍ମହରା ଦି ନନା। ନନା ଆଉ ଡେରି କରନା, ଆମ ତରଫରୁ ଗୁଆ ବଢେଇ ଦିଅ।
ବହୁତ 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 ବହୁତ
ଗୁଆକୁ ସାଇତି ରଖିବେ ଆପଣ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ବରେଣ୍ୟ
ବରେଣ୍ୟ ସଦସ୍ୟ।
ବହୁତ ଧନ୍ୟବାଦ। ପ୍ରାର୍ଥନା ଚ୍ୟାନେଲ ଏଇ ଯେଉଁ ଅଭିନବ ଉପାୟ କରିଛନ୍ତି, ତାଙ୍କର ଯେଉଁ ପ୍ରୟାସ ଅଛି ଯେ ବନ୍ଧୁ କରିବା, ଏଇଟା ଫର୍ the first time A channel ବ୍ୟବସ୍ଥା ଭିତରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ପ୍ରାର୍ଥନା ଚ୍ୟାନେଲ କେବଳ ଆଧ୍ୟାତ୍ମିକ ଚ୍ୟାନେଲ ନୁହଁ। ସେ ଯେଉଁ କହୁଛନ୍ତି ଖାଲି ଆଧ୍ୟାତ୍ମିକ ଚ୍ୟାନେଲ, ମୁଁ ଭାବୁଛି ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ, ପ୍ରଥମ ସାଂସ୍କୃତିକ ଚ୍ୟାନେଲ, ପ୍ରଥମ ଚ୍ୟାନେଲ ଯିଏ ଆମମାନଙ୍କୁ ଆପଣଙ୍କ ସହିତ ବନ୍ଧୁ କରିଦେଲା।
ଆଜ୍ଞା, ଆପଣଙ୍କର ସେ ଭଲ ପାଇବା ଆଉ ସ୍ନେହ ଜାରି ରହୁ। ନନା, ବିଦାୟ ନବା, ରହିଲୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ହବନି, ଚାଲି ଚାଲି।
ଚାଲ ନନା, ପଳେଇବା।
ଗୋଡ଼ କଣ ହେଲା?
ଓ, ବଡ କଷ୍ଟ ଇଏ।
ବେଳ ବୁଡି ଗଲା ନନା, ବେଳ ବୁଡି ଗଲା,
ଝାଳ ବହି ଦେହ ମୋର ଗତ ଗତ ହେଲା।
ଆଉ ନନା ଯିବା ନାହିଁ, ଏଇଠି କୋଉଠି ରହିବା।
ଜୟ ଜଗନ୍ନାଥ ବୋଲି ସଭିଙ୍କୁ କହିବା,
ନନା, ସଭିଙ୍କୁ କହିବା।
ଆଜ୍ଞା, ବେଳ ବୁଡ଼ିଲାଣି, ମଥା ଉପରେ ସଞ୍ଜ। ଦିନ ନା ଆଜି ଗାଁରେ ଏଇଠି ବିଶ୍ରାମ ନବୁ। ଆଜି ପାଇଁ ଏତିକି ରହିଲୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।